ଓଡ଼ିଶା ବିଦ୍ୟୁତ ବିଭାଗରେ ଆପଣମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ନିଯୁକ୍ତି ସୁଯୋଗଟି ଆସିଯାଇଅଛି, ଯାହାକି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆପଣମାନଙ୍କ ପାଇଁ ସେପ୍ଟେମ୍ବର ମାସର ବହୁତ ଭଲ ଅପଡ଼େଟ୍ଟି ମଧ୍ୟ ରହିବ। ଯାହାକି ଦେଖିପାରୁଥିବେ, ଅଫିସିଆଲ ନୋଟିଫିକେସନ୍ଟି ମଧ୍ୟ ଡିଟେଲ୍ସ ଭାବରେ ମେନସନ୍ ହୋଇ ରହିଛି। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାଳନ ନିଗମ ଲିମିଟେଡ୍ ତରଫରୁ ହିଁ ରହୁଛି। ତ ଏଇଟା ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ଟି ରହିବ, ଯାହାକି OPTCL ତରଫରୁ ହିଁ ଆପଣମାନଙ୍କ ପାଇଁ ଯେହେତୁ ରିକ୍ୱାରମେଣ୍ଟଟି ଜାରି ହୋଇସାରିଛି, ତ ଆପଣମାନେ ଚାହିଁଲେ ମଧ୍ୟ ନିଜ ମୋବାଇଲରେ ଏହାକୁ ଅନଲାଇନ୍ ଜରିଆରେ ସବମିଟ୍ ମଧ୍ୟ କରିପାରିବେ। ତେବେ ଆପଣମାନେ ଏହାକୁ କିପରି ଆବେଦନ କରିବେ, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ସହିତ ସିଲେକ୍ସନ୍ ପ୍ରୋସେସ୍ଟି ଆପଣମାନଙ୍କ ପାଇଁ ଏଇ OPTCL, ଯାହାକି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆପଣମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ରହିଛି, ତାର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ କଭର୍ କରିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଇନଫର୍ମେସନ୍ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ପ୍ରତ୍ୟେକ ଇନଫର୍ମେସନ୍ ଅପଲୋଡ଼ିଂ ହେଲେ ଆପଣମାନେ ସର୍ବପ୍ରଥମେ ଆମର ହିଁ ଚ୍ୟାନେଲ୍ ଜରିଆରେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଏଇ OPTCL ତରଫରୁ ନୋଟିଫିକେସନ୍ ସହିତ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ଟି କ'ଣ ରହିବ। ପିଲାମାନେ, ଏ ରହୁଛି ଆପଣମାନଙ୍କ ପାଇଁ ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ତରଫରୁ ଅଫିସିଆଲ ନୋଟିଫିକେସନ୍ଟି, ଯାହାକି OPTCL ତରଫରୁ ନୋଟିଫିକେସନ୍ଟି ରିଲିଜ୍ ହୋଇସାରିଛି। ତ ଆପଣମାନେ ଏହାକୁ ଚାହିଁଲେ ମଧ୍ୟ ଡେସ୍କ୍ରିପସନ୍ ଥିବା ଆମ ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନେ ଡାଉନଲୋଡ଼ିଂ କରିପାରିବେ। ଦେଖନ୍ତୁ, ତାର ରେମୁନେରେସନ୍ ମଧ୍ୟ ରହୁଛି। ମନ୍ଥଲି ହିସାବରେ ପେମେଣ୍ଟ ମଧ୍ୟ ବହୁତ ଭଲ ପାଇପାରିବେ, ଯାହାକି 18,500 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପ୍ରତି ମାସରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ପାଇପାରିବେ। ତ ଏଥିରେ ଆପଣଙ୍କର ଡିଟେଲ୍ସ ଭାବରେ କ୍ରାଇଟେରିଆ ଡିଟେଲ୍ସ ରହିଛି। ତ ଆପଣମାନେ ଚାହିଁଲେ ମଧ୍ୟ ଏଗୁଡ଼ିକ ରିଡ୍ ଭଲ ଭାବରେ କରିପାରିବେ। ତ ଏ ବିଷୟରେ ଅଧିକ କିଛି ଜାଣିବା ପୂର୍ବରୁ ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ସର୍ଟ ନୋଟିଫିକେସନ୍ଟି ଏହି ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାଳନ ନିଗମ ଲିମିଟେଡ୍ ତରଫରୁ ଆପଣମାନଙ୍କ ପାଇଁ କ'ଣ ରହିଅଛି। ତେବେ ଏଠାରେ ଦେଖନ୍ତୁ, ଓଡ଼ିଶା ବିଦ୍ୟୁତ ଶକ୍ତି ବିଭାଗର ଆପଣମାନଙ୍କ ପାଇଁ ନିଯୁକ୍ତିରେ ରହିଛି। ତ ଏଥିରେ ଆପଣଙ୍କର ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି ରହୁଛି ଓଡ଼ିଶା ପାୱାର ଟ୍ରାନ୍ସମିଶନ ଲିମିଟେଡ୍ ରହିବ, ଯାହାକି OPTCL ତରଫରୁ ହିଁ ରହିବ। ତେବେ ହୁ can apply ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିପାଇଁ ଇଲିଜିବୁଲ୍ ହୋଇପାରିବେ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ। ତା ସହିତ ଦେଖନ୍ତୁ, ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ସାଲେରୀ ମଧ୍ୟ ଆପଣମାନେ 18,530 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ମଧ୍ୟ ଆପଣମାନେ ଲେଭେଲ୍ ହିସାବରେ ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରିବେ। ତେବେ ଆପ୍ଲିକେସନ୍ ମୋଡ଼୍ କଥା ଯଦି କହିବା, ନିଜ ମୋବାଇଲ ଥ୍ରୁରେ ଆପଣମାନେ ଅନଲାଇନ୍ରେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ଟୋଟାଲ୍ ପୋଷ୍ଟ ମଧ୍ୟ ଆପଣମାନେ ଏଠାରେ ଜାଣି ରଖନ୍ତୁ, ଯାହାକି 200 ଗୋଟି ପଦବୀ ଏଥିରେ ଆପଣମାନଙ୍କ ପାଇଁ ଖାଲି ପଡ଼ିଛି। ଓଡ଼ିଶା ଭିତରେ ହିଁ ଆପଣମାନେ ଯେହେତୁ ନିଯୁକ୍ତି ପାଇପାରିବେ। ପୋଷ୍ଟ ନେମ୍ କଥା ଯଦି କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ପଦବୀରେ ନିଯୁକ୍ତି ରହୁଛି। ଜୁନିୟର ମେଣ୍ଟେନାନ୍ସ ଅପରେଟର ଟ୍ରେନିଂ, ଏହିସବୁ ପଦବୀରେ ଆପଣମାନେ ନିଯୁକ୍ତିଟିକୁ ମଧ୍ୟ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ଆପଣଙ୍କର CBT ମାଧ୍ୟମରେ ରହିବ ସିଲେକ୍ସନ୍ଟି, ଯାହାକି କମ୍ପ୍ୟୁଟର ବେସ୍ ଟେଷ୍ଟ ଆପଣଙ୍କର ରହିବ, ଏକ୍ଜାମିନେସନ୍ ଆପଣମାନଙ୍କର ରହିବ। ତେବେ ତା ସହିତ ମଧ୍ୟ ଆପଣଙ୍କର କ୍ୟାରିୟର ମାର୍କିଂ ମଧ୍ୟ ରହୁଛି, ଯାହାକି HSC, ITI, diploma, ଯାହା ବି କିଛି ଆପଣମାନେ ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ସେଗୁଡ଼ିକ ଡିଟେଲ୍ସ ଭାବରେ ମଧ୍ୟ ଆପଣଙ୍କର ଭେରିଫିକେସନ୍ ରହିବ। ଶେଷରେ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଡକୁମେଣ୍ଟ ରିକ୍ୱାର ରହୁଛି। ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ରହିଥିବା ଆବଶ୍ୟକ, caste certificate, two recent passport size photo, Aadhaar card, PAN card, voter card, ଯାହା ବି କିଛି ରହିଛି ଆପଣମାନେ ମଧ୍ୟ ସବମିଟ୍ କରିପାରିବେ। OPTCL ତରଫରୁ ଆପଣଙ୍କର ଏଜ୍ ଲିମିଟ୍ ମଧ୍ୟ ଏଥିରେ ଆପ୍ଲିକେବଲ୍ ହୋଇପାରିବ, ଯାହାକି ମିନିମମ୍ ଏଜ୍ ଆପଣଙ୍କର ରହିବ 18 ବର୍ଷ ହୋଇଥିବା ଆବଶ୍ୟକ, ମ୍ୟାକ୍ସିମମ୍ ରହୁଛି 32 ବର୍ଷ। ତେବେ 18ରୁ 32 ବର୍ଷର ପିଲାମାନେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପ୍ଲିକେବଲ୍ ହୋଇପାରିବ, ଯାହାକି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ରହୁଛି। SC, ST candidate ପିଲାମାନଙ୍କ ପାଇଁ 5 ବର୍ଷ ରହିବ, କିନ୍ତୁ OBC candidate ପିଲାମାନଙ୍କ ପାଇଁ ଆପଣମାନଙ୍କ ପାଇଁ 3 ବର୍ଷ ରହିବ ଏଜ୍ ରିଲାକ୍ସେସନ୍। ଆପ୍ଲିକେସନ୍ ଫି ମଧ୍ୟ ରହୁଛି, OPTCL ପାଇଁ ମଧ୍ୟ ଆପଣମାନେ ପେ କରିପାରିବେ। ଜେନେରାଲ, OBC, EWS ପିଲାମାନଙ୍କ ପାଇଁ 500 ଟଙ୍କା ରହୁଛି, ଅନଲାଇନ୍ରେ ଆପଣମାନେ ଚାହିଁଲେ ମଧ୍ୟ ପେ କରିପାରିବେ। SC, ST candidate ପିଲାମାନଙ୍କ ପାଇଁ 250 ଟଙ୍କା ରହୁଛି। ତେବେ ଏଇ ଥିଲା ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫି ଡିଟେଲ୍ସଟି। ତ ଆପଣମାନେ ଏହାକୁ ଚାହିଁଲେ ମଧ୍ୟ ପେଟିଏମ୍ ହେଉ କିମ୍ବା ଆପଣଙ୍କର UPI, credit card କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ ମଧ୍ୟ ଆପଣମାନେ ଏହାକୁ ପେ କରିପାରିବେ। ତେବେ ଜବ୍ ଲୋକେସନ୍ କଥା ଯଦି କହିବା, ଆମର ଓଡ଼ିଶା ଭିତରେ ହିଁ ନିଯୁକ୍ତିରେ ଆପଣମାନଙ୍କ ପାଇଁ ରହିବ। ଯେହେତୁ ଆପଣମାନଙ୍କ ପାଇଁ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍ ତରଫରୁ ନୋଟିଫିକେସନ୍ଟି ଜାରି ହୋଇସାରିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ରହିବ। ଯଦି ମିନିମମ୍ ଭାବରେ ଆପଣମାନେ HSC, 10thରେ ପାସ୍ କରିଛନ୍ତି, ତା ସହିତ ଦେଖନ୍ତୁ ITI ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତେବେ ହିଁ ଆପଣମାନେ ଏଇ ଜବ୍ ପାଇଁ ନିଯୁକ୍ତିଟିକୁ ପାଇପାରିବେ, ଯାହାକି ଏଇଟା ଆପଣଙ୍କର ଟେକ୍ନିସିଆନ୍ ପଦବୀ ହିଁ ରହିବ। ଅଧିକ ଜାଣିବାକୁ ହେଲେ ମଧ୍ୟ ଆପଣମାନେ ନୋଟିଫିକେସନ୍ ରିଡ୍ କରିପାରିବେ। ଦେଖନ୍ତୁ, ଏକ୍ଜାମିନେସନ୍ ଲୋକେସନ୍ ମଧ୍ୟ ରହୁଛି, ଯାହାକି ଆପଣଙ୍କର CBT ମାଧ୍ୟମରେ ରହିବ। ଆମ ଓଡ଼ିଶାର ମଧ୍ୟ ଯେକୌଣସି ଜାଗାରେ ମଧ୍ୟ ଆପଣମାନେ ଏକ୍ଜାମଟିକୁ ଦେଇପାରିବେ। ନିଜର ଲୋକେସନ୍ଟିକୁ ମଧ୍ୟ ଆପଣମାନେ ଏଠାରେ ଚୁଜ୍ କରିପାରିବେ। କ୍ୱାଲିଫିକେସନ୍ ଡିଟେଲ୍ସ ମଧ୍ୟ ରହୁଛି। ଦେଖନ୍ତୁ, CBT ମାଧ୍ୟମରେ ମଧ୍ୟ ଆପଣମାନେ ସିଲେକ୍ସନ୍ ହୋଇପାରିବେ। SC, ST, PW candidate ପିଲାମାନଙ୍କ ପାଇଁ 40% ରହୁଛି। ଅନରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ, SEBC ପିଲାମାନଙ୍କ ପାଇଁ 50% ରହୁଛି। ଆପଣମାନେ ଏହାକୁ ଅନଲାଇନ୍ ଜରିଆରେ କିପରି ଆବେଦନ କରିବେ, ତାର details, step by step information ମଧ୍ୟ ଏଠାରୁ ଆପଣମାନେ ରିଡ୍ କରିପାରିବେ। ଦେଖନ୍ତୁ, ଡିଟେଲ୍ସ ଆପ୍ଲାଏ ପ୍ରୋସେସ୍ ମଧ୍ୟ ରହିଅଛି। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ତେବେ ଆପଣଙ୍କର ସେପ୍ଟେମ୍ବର 14ରୁ ହିଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ଟି ଷ୍ଟାର୍ଟ ହୋଇଯିବ, ଯାହାକି ତାର ଲାଷ୍ଟ ଡେଟ୍ ରହୁଛି 14 ଅକ୍ଟୋବର ରହୁଛି। ତ ଆପଣମାନେ ଏହାକୁ କିପରି ଅନଲାଇନ୍ ଜରିଆରେ ଆବେଦନ କରିବେ, ତା ପାଇଁ ମଧ୍ୟ ସ୍ପେଶାଲ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହୋଇଯିବ। ତ ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆବଶ୍ୟକ। ତା ସହିତ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ ରଖିଥିବେ, ଯାହାଦ୍ୱାରା କି ପ୍ରତ୍ୟେକ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଆପଣମାନଙ୍କ ପାଇଁ କ'ଣ ରହିଛି ଏବଂ ଅଫିସିଆଲ ୱେବସାଇଟ୍ରେ ଆପଣମାନେ କିପରି ଏହାକୁ ଜାଣିପାରିବେ। ଡେସ୍କ୍ରିପସନ୍ ଥିବା ଅଫିସିଆଲ ୱେବସାଇଟ୍ ଉପରେ ଆପଣମାନେ କ୍ଲିକ୍ କଲା ପରେ ଡାଇରେକ୍ଟ ଏ ପେଜ୍ରେ ଆସି ପହଞ୍ଚି ପାରିବେ। ଦେଖନ୍ତୁ, ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍ ତରଫରୁ ରହୁଛି। ତ ଏଠାରେ ଆପଣଙ୍କୁ ଗୋଟେ ଅପସନ୍ ରହୁଛି, ରିକ୍ୱାରମେଣ୍ଟ ITI electrician ରହୁଛି। ତ ଏହାକୁ ଆପଣମାନେ କ୍ଲିକ୍ କଲା ପରେ ନ୍ୟୁ ପେଜ୍ଟି ଆପଣମାନଙ୍କ ପାଇଁ ଧୀରେ ଧୀରେ ଓପେନ୍ ହୋଇଯାଉଛି। ଦେଖନ୍ତୁ, ତାର ଡେଟ୍, ଲାଷ୍ଟ ଡେଟ୍ ମଧ୍ୟ ରହୁଛି 14 ସେପ୍ଟେମ୍ବରରୁ ଅକ୍ଟୋବର 14 ପର୍ଯ୍ୟନ୍ତ ରହିବ। ଯେତେବେଳେ 14 ସେପ୍ଟେମ୍ବର ଆସିବ, 11ଟା ସମୟରେ ଆପଣଙ୍କୁ ଗୋଟେ ଆପ୍ଲାଏ ଅପସନ୍ ଶୋ କରିବ ଏଠାରେ। ତ ଆପଣମାନେ ଏହାକୁ କ୍ଲିକ୍ କରି ମଧ୍ୟ ଆବେଦନ କରିବା ଆବଶ୍ୟକ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତେବେ ତା ପାଇଁ ମଧ୍ୟ ସ୍ପେଶାଲ ଭିଡ଼ିଓ ଆମ ଚ୍ୟାନେଲ୍ ମଧ୍ୟ ଆସିଯିବ, କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ତ ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଇନଫର୍ମେସନ୍ ସେମାନେ ମଧ୍ୟ ପାଇବା ସହିତ ଇନଫର୍ମେଟିଭ୍ ମଧ୍ୟ ସେମାନଙ୍କ ପାଇଁ ମଧ୍ୟ ରହିବ। ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବାକୁ ମଧ୍ୟ କୁହନ୍ତୁ, ତା ସହିତ ଆପଣମାନେ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଇନଫର୍ମେସନ୍ ପ୍ରତିଦିନ ଆପଣମାନେ ଆମ ଚ୍ୟାନେଲ୍ ଥ୍ରୋରେ ପାଇପାରିବେ। ତ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଏବେ ହିଁ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ ଫ୍ରେଣ୍ଡସ୍, ବନ୍ଦେ ମାତରମ୍।